ବାଂଲାଦେଶ ନିର୍ବାଚନରେ ବିଏନ୍ପିର ବିପୁଳ ବିଜୟ ପରେ ବିଶ୍ୱର ଧ୍ୟାନ ଢାକା ଉପରେ କେନ୍ଦ୍ରିତ। ତାରିକ ରେହମାନ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଏହି ସମୟରେ ଆମେରିକା ଏବଂ ପାକିସ୍ତାନ ଉଭୟ ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ନୂତନ ସରକାରଙ୍କ ସହିତ କାମ କରିବାକୁ ଇଚ୍ଛୁକତା ପ୍ରକାଶ କରିଛନ୍ତି। ବିଜୟ ଦାବି କରି ବରିଷ୍ଠ ବିଏନ୍ପି ନେତା ସଲାହୁଦ୍ଦିନ ଅହମ୍ମଦ କହିଛନ୍ତି ଯେ ଜନତା ଏପରି ଏକ ଦଳ ଉପରେ ଭରସା ରଖିଛନ୍ତି, ଯାହା ଯୁବପିଢ଼ିଙ୍କ ସ୍ୱପ୍ନ ପୂରଣ କରିପାରିବ। ସେ ଏହା ମଧ୍ୟ କହିଛନ୍ତି ଯେ ଏହା ଉତ୍ସବ ପାଳନର ସମୟ ନୁହେଁ, ବରଂ ଦେଶକୁ ଭେଦଭାବ ମୁକ୍ତ ଏବଂ ସ୍ଥିର କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦଳ ସ୍ପଷ୍ଟ କରିଛି ଯେ କୌଣସି ବିଜୟ ଶୋଭାଯାତ୍ରା କରାଯିବ ନାହିଁ, ବରଂ ଶୁକ୍ରବାର ପ୍ରାର୍ଥନା ପରେ ସାରା ଦେଶରେ ବିଶେଷ ପ୍ରାର୍ଥନା କରାଯିବ। ଢାକାରେ ଥିବା ଆମେରିକୀୟ ଦୂତାବାସ ସଫଳ ନିର୍ବାଚନ ପାଇଁ ବାଂଲାଦେଶର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇ ଏକ ବିବୃତି ଜାରି କରିଛି। ଆମେରିକା ବିଏନ୍ପି ଏବଂ ତାରିକ ରେହମାନଙ୍କୁ ସେମାନଙ୍କର ଐତିହାସିକ ବିଜୟ ପାଇଁ ଅଭିନନ୍ଦନ ଜଣାଇଛି। ବିବୃତିରେ କୁହାଯାଇଛି ଯେ ଆମେରିକା ନୂତନ ସରକାରଙ୍କ ସହିତ ସମୃଦ୍ଧି ଏବଂ ସୁରକ୍ଷା ଭଳି ମିଳିତ ଲକ୍ଷ୍ୟ ଉପରେ କାମ କରିବାକୁ ପ୍ରସ୍ତୁତ। ଏ ବିବୃତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଦେଶ 2024 ଜନ ଆନ୍ଦୋଳନ ପରେ ପ୍ରଥମ ଥର ପାଇଁ ପ୍ରତିଯୋଗିତାମୂଳକ ନିର୍ବାଚନ କରିଛି। ଆମେରିକା ଦୀର୍ଘ ସମୟ ଧରି ବାଂଲାଦେଶରେ ଗଣତାନ୍ତ୍ରିକ ପ୍ରକ୍ରିୟା ବିଷୟରେ ବିବୃତି ଦେଇ ଆସୁଛି। ତେଣୁ ଏହି ବାର୍ତ୍ତାକୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପାକିସ୍ତାନ ମଧ୍ୟ ତୁରନ୍ତ ତାରିକ ରେହମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ବାଂଲାଦେଶ ସହିତ ଐତିହାସିକ ଏବଂ ଭାଇଚାରାର ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଥିବା କହିଛନ୍ତି। ସେ ଦକ୍ଷିଣ ଏସିଆରେ ଶାନ୍ତି, ସ୍ଥିରତା ଏବଂ ବିକାଶର ମିଳିତ ଲକ୍ଷ୍ୟ ପାଇଁ ଏକାଠି କାମ କରିବା ବିଷୟରେ କହିଥିଲେ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ସେ ଲେଖିଛନ୍ତି, "ବାଂଲାଦେଶ ସଂସଦୀୟ ନିର୍ବାଚନରେ ବିଏନ୍ପିର ବିଶାଳ ବିଜୟ ପାଇଁ ମୁଁ ତାରିକ ରେହମାନଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ନିର୍ବାଚନର ସଫଳ ପରିଚାଳନା ପାଇଁ ମୁଁ ବାଂଲାଦେଶର ଜନସାଧାରଣଙ୍କୁ ମୋର ଶୁଭକାମନା ମଧ୍ୟ ଦେଉଛି। ଆମର ଦୀର୍ଘକାଳୀନ ଏବଂ ଭାଇଚାରାର ବହୁମୁଖୀ ସମ୍ପର୍କକୁ ଆହୁରି ମଜବୁତ କରିବା ଏବଂ ଦକ୍ଷିଣ ଏସିଆ ଏବଂ ବାହାରେ ଶାନ୍ତି, ସ୍ଥିରତା ଏବଂ ବିକାଶର ମିଳିତ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ମୁଁ ନୂତନ ବାଂଲାଦେଶୀ ନେତୃତ୍ୱ ସହିତ ଏକାଠି କାମ କରିବାକୁ ଅପେକ୍ଷା କରିଛି।" ସେହିପରି ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ମଧ୍ୟ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ବୋଲି ବର୍ଣ୍ଣନା କରିଥିଲେ ଏବଂ ଗଣତାନ୍ତ୍ରିକ ସହଭାଗିତାକୁ ମଜବୁତ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। କହି ରଖୁଛୁ କି 2024 ମସିହାରେ ଶେଖ ହସିନା କ୍ଷମତାରୁ ଓହରିବା ପରଠାରୁ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କରେ କିଛି ଉନ୍ନତି ଆସିଛି। ସାମୁଦ୍ରିକ ବାଣିଜ୍ୟ ଏବଂ ସରକାରୀ ସ୍ତରୀୟ ଯୋଗାଯୋଗ ବୃଦ୍ଧି ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ପାକିସ୍ତାନ ବିଏନ୍ପିର ବିଜୟକୁ ଏକ ନୂତନ ସୁଯୋଗ ଭାବରେ ଦେଖିପାରେ। ପ୍ରାୟ 20 ବର୍ଷ ପରେ ବିଏନ୍ପି କ୍ଷମତାକୁ ଫେରିବାକୁ ଯାଉଛି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଗତ ଦେଢ଼ ବର୍ଷ ଧରି ଲାଗି ରହିଥିବା ରାଜନୈତିକ ଅସ୍ଥିରତାକୁ ଦୃଷ୍ଟିରେ ରଖି ଏକ ସ୍ପଷ୍ଟ ଜନାଦେଶ ଦେଶରେ ସ୍ଥିରତା ଆଣିପାରିବ। Bureau report, Dinalipi live.